ବିଷ୍ଣୁପଦ ସେଠୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ମହୁମାଛି ଛାଡ଼ିଛନ୍ତି। ଏ ଦୁର୍ନୀତିକର ଅଫିସର ଯେତେ ଚେଷ୍ଟା କଲେ ତମ ଦୁର୍ନୀତିକୁ ରୋକ ଲଗାଯାଇ ପାରିବ ନାହିଁ, ଗିରଫରୁ ବଞ୍ଚିଯିବ ନାହିଁ। କେତେ ଟଙ୍କା ଖାଇଛ, କାହା କାହା ନାଁରେ ଜମି ରଖିଛ, ଖୁଲାସା କର। ଏ ମହୁମାଛି ଆମେ ଖାତିର କରୁନାହିଁ।
ଦୁର୍ନୀତିକୁ ଲୁଚିବା ପାଇଁ ସେ ମହୁମାଛିକି ପୋଷିଛନ୍ତି। ତ ମହୁମାଛି ପୋଷିଲେ, ବାଘ ପୋଷିଲେ ଦୁର୍ନୀତି ଲୁଚେ ନାହିଁ, ଦୁର୍ନୀତି ସାମ୍ନାକୁ ଆସେ। ଇଏ 10 ଲକ୍ଷ ଟଙ୍କାର ନୁହଁ, ଅନେକ କୋଟି କୋଟି ଟଙ୍କାର ମାମଲା ରହିଛି ତାଙ୍କ ନାଁରେ। ବିଷ୍ଣୁ ମୋହନ ସେଠୀଙ୍କ ନାଁରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ସେ ବିରୋଧ 100% ବିରୋଧ କରିବ। ଏଇଟା ଆରମ୍ଭ ହେଇଛି, ଅନେକ ମାମଲା ରହୁଛି। ଓଡ଼ିଆ ଅସ୍ମିତା ଗଲା କୁଆଡ଼େ, ମୁଖ୍ୟମନ୍ତ୍ରୀ କୁହନ୍ତୁ।
ଆପଣମାନେ ବର୍ତ୍ତମାନ ଦେଖୁଥିବେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘର ସାମ୍ନାରେ ଯେତେବେଳେ କଂଗ୍ରେସର ଲୋକମାନେ, କଂଗ୍ରେସର କର୍ମୀମାନେ ପ୍ରୋଟେଷ୍ଟ କରୁଛନ୍ତି, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ସେମାନେ ସେପଟ ଅଞ୍ଚଳରୁ ଆସୁଥିଲେ, ଆପଣମାନେ ଦେଖୁଥିବେ ମହୁମାଛିମାନେ ଆକ୍ରମଣ କରିଥିଲେ। କିନ୍ତୁ ତଥାପି ଯେହେତୁ ଦୁର୍ନୀତି ବିରୋଧରେ କଂଗ୍ରେସ ସବୁବେଳେ ଲଢ଼ି ଆସିଛି, ଆମେ ତା ପାଇଁ ଆପଣମାନେ ଦେଖୁଥିବେ ସିଧାସଳଖ ଭାବରେ ପ୍ରତିକ୍ରିୟା। ଆପଣମାନେ ଆଜି ଯେତେବେଳେ ପ୍ରୋଟେଷ୍ଟ କରିବାକୁ ଆସିଛନ୍ତି, କ'ଣ ମୁଖ୍ୟ ଆପଣଙ୍କର ରହିଛି ଏବଂ ଆପଣ ଯେତେବେଳେ କରୁଛନ୍ତି, କ'ଣ ଆପଣମାନଙ୍କର ମୁଖ୍ୟ ଦାବି ରହିଛି?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଯାଏଁ ବିଷ୍ଣୁପଦ ସେଠୀ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ଯାକେ ଏ ଆନ୍ଦୋଳନ ଚାଲୁ ରହିବ। ବିଷ୍ଣୁପଦ ସେଠୀ ଯେତେବେଳେ ଉଚ୍ଚଶିକ୍ଷା ବିଭାଗର ସଚିବ ଥିଲେ, ସେତେବେଳୁ ସେ ଦୁର୍ନୀତି କରିଛନ୍ତି। ତେଣୁ ତାଙ୍କୁ ସିବିଆଇ ତୁରନ୍ତ ତଦନ୍ତ ପରିସରଭୁକ୍ତ କରୁ ଏବଂ ସିବିଆଇ ତାଙ୍କୁ ତୁରନ୍ତ ଗିରଫ କରୁ।
ମହୁମାଛି ମଧ୍ୟ ଆକ୍ରମଣ କରିଥିଲେ, କିନ୍ତୁ ଆପଣମାନେ ଅଟକି
ଆମେ ଡରିବୁ ନାହିଁ। ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବ।
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି ଏ ଆନ୍ଦୋଳନ କଥା ଯେତେବେଳେ କୁହାହେଉଛି, ଯେତେବେଳେ ସେମାନେ ସମସ୍ତେ ଆରମ୍ଭ କରିଛନ୍ତି ଏ ଆନ୍ଦୋଳନ ଏବଂ ତା ଭିତରେ ଆମେ କହିବା ତେବେ କ'ଣ ମୁଖ୍ୟ ଦାବି ରହିଛି, କାହିଁକି ସେମାନେ ଆକ୍ରମଣ, ଯେତେବେଳେ ମହୁମାଛି ଆକ୍ରମଣ କଲା ପରେ ମଧ୍ୟ ସେମାନେ କାହିଁକି ବର୍ତ୍ତମାନ ଆସୁଛନ୍ତି ଏବଂ କ'ଣ ମୁଖ୍ୟ ଦାବି ରହିଛି? ଆପଣମାନେ କ'ଣ ମୁଖ୍ୟ ଦାବି ରହିଛି ବର୍ତ୍ତମାନ, ଆପଣମାନେ କାହିଁକି ଜଣେ ଆଇଏଏସ୍ଙ୍କ ଘରକୁ ବର୍ତ୍ତମାନ ଆପଣ ପ୍ରୋଟେଷ୍ଟ କରୁଛନ୍ତି ଆସିଛନ୍ତି?
ଦେଖନ୍ତୁ, ଇଏ ଆଇଏଏସ୍ ହେଉଛନ୍ତି ଗୋଟେ ଭ୍ରଷ୍ଟାଚାରୀ ଆଇଏଏସ୍। ୟାଙ୍କ ନାଁରେ ବିଜେଡ଼ି ସରକାର ଥିଲାବେଳେ ଅନେକ ମାମଲା ରହିଛି। ତାପରେ ଇଏ ତ 10 ଲକ୍ଷ ଟଙ୍କାର ମାମଲା ଆପଣ ଏବେ ଦେଖୁଛନ୍ତି, ୟା ପୂର୍ବରୁ ଅନେକ ଅନେକ କୋଟି ଟଙ୍କାର ମାମଲା ରହିଛି। ତାପରେ ଇଏ ଯେଉଁ 300 କୋଟି ଟଙ୍କାର ମାମଲା ପ୍ରକଳ୍ପ ରହିଛି, ଇଏ ଗରିବ ଆଦିବାସୀମାନଙ୍କ ପଇସା। ଆଉ ବିଜେପି ସରକାର ଆସିଲା ପରଠୁ ଆପଣ ଦେଖନ୍ତୁ, କେବଳ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ, ଦୁର୍ନୀତିମୁକ୍ତ ଅଫିସରମାନଙ୍କୁ ନିଯୁକ୍ତି ଦିଆଯାଇଛି। ଯେଉଁ ପାର୍ଟି ଓଡ଼ିଆ ଅସ୍ମିତା କହିକି ପାଣ୍ଡିଆନଙ୍କୁ ବିରୋଧ କରୁଥିଲେ, ସିଏ ଗୋଟେ ଓଡ଼ିଆ ଅଣ ଓଡ଼ିଆ ଗଭର୍ଣ୍ଣରକୁ ଆଣି ବସେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଯାଉଛନ୍ତି ତାଙ୍କ ପ୍ରଚାର କରିବାକୁ। ଏଇଟା ହେଉଛି ଅସଲ ଓଡ଼ିଆ ଅସ୍ମିତା। ଆଉ ସେଇ ଅଫିସର ଯିଏ ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦେଉଛନ୍ତି, ଭ୍ରଷ୍ଟାଚାର କରୁଛନ୍ତି, ଯିଏ ଦୁର୍ନୀତିମୁକ୍ତ, ଦୁର୍ନୀତି ଜଡ଼ିତ ଅଛନ୍ତି, 300 କୋଟି ଟଙ୍କାର ପ୍ରକଳ୍ପ ଦିଆଯାଇଛି ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ, ଇଏ ହେଉଛି ଓଡ଼ିଆ ଅସ୍ମିତା। ମୁଖ୍ୟମନ୍ତ୍ରୀ ଚିଲେଇ ଚିଲେଇ ଓଡ଼ିଆ ଅସ୍ମିତା କହୁଥିଲେ, ଧର୍ମେନ୍ଦ୍ର ପ୍ରଧାନ ଚିଲେଇ ଚିଲେଇ ଓଡ଼ିଆ ଅସ୍ମିତା କହୁଥିଲେ। ଏବେ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଓଡ଼ିଆ ଅଫିସରକୁ ମାଡ଼ ମାରିଲେ, ଗଭର୍ଣ୍ଣରଙ୍କ ପୁଅ ଆରେଷ୍ଟ ହେଲାନି, କିନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ ସ୍ୱୟଂ ଯାଇଥିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣରଙ୍କ ବୋହୂଙ୍କ ପ୍ରଚାରରେ। ଏଇଟା ହେଉଛି ଓଡ଼ିଆ ଅସ୍ମିତା। ତ ଓଡ଼ିଆ ଅସ୍ମିତା, ମହୁମାଛି ଦୁର୍ନୀତିକୁ ଲୁଚିବା ପାଇଁ ମହୁମାଛି ପୋଷିଛନ୍ତି, ଦୁର୍ନୀତିକୁ ଲୁଚିବା ପାଇଁ ସେ ମହୁମାଛିକି ପୋଷିଛନ୍ତି। ତ ମହୁମାଛି ପୋଷିଲେ, ବାଘ ପୋଷିଲେ ଦୁର୍ନୀତି ଲୁଚେ ନାହିଁ, ଦୁର୍ନୀତି ସାମ୍ନାକୁ ଆସେ। ଇଏ 10 ଲକ୍ଷ ଟଙ୍କାର ନୁହଁ, ଅନେକ କୋଟି କୋଟି ଟଙ୍କାର ମାମଲା ରହିଛି ତାଙ୍କ ନାଁରେ। ବିଷ୍ଣୁ ମୋହନ ସେଠୀଙ୍କ ନାଁରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ସେ ବିରୋଧ 100% ବିରୋଧ କରିବ। ଏଇଟା ଆରମ୍ଭ ହେଇଛି, ଅନେକ ମାମଲା ରହୁଛି। ଓଡ଼ିଆ ଅସ୍ମିତା ଗଲା କୁଆଡ଼େ, ମୁଖ୍ୟମନ୍ତ୍ରୀ କୁହନ୍ତୁ। ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିଥିଲା, ସିଏ ଆରେଷ୍ଟ ହେଇନି ଏପର୍ଯ୍ୟନ୍ତ। ତମେ କୋଉ ମୁହଁରେ ଯାଉଥିଲ ତାଙ୍କ ବୋହୂର ପ୍ରଚାର କରିବା ପାଇଁ? ଏଇଟା ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ରକ୍ଷା କରୁଛନ୍ତି, ଓଡ଼ିଆ ଅସ୍ମିତାକୁ କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି। ସେଠି ପ୍ରଧାନମନ୍ତ୍ରୀ ମହୋଦୟ ଯାହା କରୁଛନ୍ତି ତାଙ୍କ ଛତ୍ର ଛାୟାରେ ଏଠି ମୁଖ୍ୟମନ୍ତ୍ରୀ ମହୋଦୟ କେବଳ ସେଇଆ କରିବେ। ସେଠି ନରେନ୍ଦ୍ର ମୋଦି ଝାଡ଼ା ବସିଲେ ମୁଖ୍ୟମନ୍ତ୍ରୀ ଝାଡ଼ା ବସିବେ, ସେଠି ଶୋଇଲେ ସେ ଶୋଇବେ, ସେଠି ମୁତିଲେ ସେ ମୁତିବେ। ମୁଖ୍ୟମନ୍ତ୍ରୀର କିଛି ଭୂମିକା ନାହିଁ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ସୂତା, ଯୁଆଡ଼େ ହଲେଇବ ସିଆଡ଼େ ହଲେଇବେ। ପ୍ରଶାନ୍ତ ଜଗଦେବ ନିଜେ କହିଛନ୍ତି, ଆମେ ଯେଡ଼େ ବଡ଼ ବଡ଼ ନେତା ହେଲେ ବି ଆମର ସୂତା ହେଉଛି ମୋଦିଙ୍କ ହାତରେ। ତାହେଲେ ଯଦି ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ଚାଲିବ, ମୋହନ ମାଝୀଙ୍କ ଭୂମିକା କ'ଣ ଆପଣ ଚିନ୍ତା କରନ୍ତୁ। ଓଡ଼ିଶା ବିକାଶ ପଥରେ ଯାଉଛି କି ବିନାଶ ପଥରେ ଯାଉଛି?
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେତେବେଳେ ରହିଛି ଏବଂ ତା ସହିତ ଆମେ କହିବା
ବିଭାଗରେ କାମ କରୁଛନ୍ତି, ଯେଉଁ ବିଭାଗରେ ବିଷ୍ଣୁପଦ ସେଠି କାମ ଦେଇଛନ୍ତି, ସେଠି କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି। ଏଭଳି ଲୁଟରାଜ ଅଫିସର, ଦୁର୍ନୀତିକର ଅଫିସରକୁ ତୁରନ୍ତ ଗିରଫ କରିବାର ଆବଶ୍ୟକତା ଅଛି, ଜେଲ ଭର୍ତ୍ତି କରିବାର ଆବଶ୍ୟକତା ଅଛି।
ଆପଣମାନେ ପ୍ରୋଟେଷ୍ଟ କରିବାକୁ ଆପଣଙ୍କୁ ମହୁମାଛି ମଧ୍ୟ ଆକ୍ରମଣ କଲେ, ଆପଣ ଅଟକିଲେ।
ବିଷ୍ଣୁପଦ ସେଠୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ମହୁମାଛି ଛାଡ଼ିଛନ୍ତି। ଏ ଦୁର୍ନୀତିକର ଅଫିସର ଯେତେ ଚେଷ୍ଟା କଲେ ତମ ଦୁର୍ନୀତିକୁ ରୋକ ଲଗାଯାଇ ପାରିବ ନାହିଁ, ଗିରଫରୁ ବଞ୍ଚିଯିବ ନାହିଁ। କେତେ ଟଙ୍କା ଖାଇଛ, କାହା କାହା ନାଁରେ ଜମି ରଖିଛ ଖୁଲାସା କର। ଏ ମହୁମାଛି ଆମେ ଖାତିର କରୁନା।
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି, ଯେତେବେଳେ ଇଏ ରହୁଛି, ଆପଣମାନେ ଦେଖୁଥିବେ ଏମାନେ ପ୍ରୋଟେଷ୍ଟ ମଧ୍ୟ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣ ଦେଖୁଥିବେ ଅଣ୍ଡାମାଡ଼ ମଧ୍ୟ ହେଉଛି ଏବଂ ଇଏ ହେଉଛି ବିଷ୍ଣୁପଦ ସେଠୀଙ୍କ ଘରକୁ ବର୍ତ୍ତମାନ ଅଣ୍ଡାମାଡ଼ ମଧ୍ୟ କରାଯାଉଛି। ଆପଣମାନେ ଦେଖୁଥିବେ ଇଏ ଚିତ୍ର, ଯେତେବେଳେ ଦୁର୍ନୀତି ବିରୋଧରେ ରାଜ୍ୟରେ ସରକାର ଦୁର୍ନୀତିକୁ ବିରୋଧ କରିବା ପାଇଁ ଯେତେବେଳେ ଟାସ୍କଫୋର୍ସ ଗଠନ କରୁଛନ୍ତି ଏବଂ ଅନେକ କାମ କରୁଛନ୍ତି, କିନ୍ତୁ ଇଏ ଆପଣମାନେ ଦେଖୁଥିବେ କଂଗ୍ରେସର କର୍ମୀମାନେ ବର୍ତ୍ତମାନ ଅଣ୍ଡାମାଡ଼ କରୁଛନ୍ତି। ଏବଂ ତା ସହିତ ଆପଣମାନେ ଦେଖୁଥିବେ, ଯେତେବେଳେ ଦୁର୍ନୀତିକୁ ବିରୋଧ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ ତା ଭିତରେ ବିଷ୍ଣୁପଦ ସେଠୀଙ୍କ ନାଁରେ, ଆଇଏଏସ୍ ଅଫିସର ନାଁରେ ଯେତେବେଳେ 10 ଲକ୍ଷ ଟଙ୍କାର ମାମଲାର ଗୋଟିଏ ଏଭଳି ଭାବେ ସିବିଆଇ ତାଙ୍କୁ ସମନ କରୁଛି, ତା ପାଇଁ ବର୍ତ୍ତମାନ ରାଜ୍ୟ କଂଗ୍ରେସ ତାତି ଉଠିଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।